ଚଳିତ ଆଇପିଏଲ୍ ଫାଇନାଲ ଟିକେଟ୍ ହାତେଇଛି କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍। ଦଳ କ୍ୱାଲିଫାୟର 1ରେ ସନରାଇଜର୍ସ ହାଇଦ୍ରାବାଦକୁ ଏକତରଫା ଭାବେ 8 ୱିକେଟ୍ରେ ହରାଇ ବିଜୟ ହାସଲ କରିଛି। ପ୍ରଥମେ ବୋଲର କମାଲ କରିଥିବା ବେଳେ ବ୍ୟାଟିଂରେ ଦୁଇ ଆୟର ନିଜର ଦମ୍ ଦେଖାଇଛନ୍ତି। ଶ୍ରେୟସ ଆୟର ଓ ଭେଙ୍କଟେଶ ଆୟର ଅର୍ଦ୍ଧଶତକ ହାସଲ କରିଛନ୍ତି। 2021 ପରେ କେକେଆର୍ ପୁଣି ଥରେ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। 2021ରେ ଦଳ ଫାଇନାଲ ଯାଇଥିଲେ ମଧ୍ୟ ଚେନ୍ନାଇଠାରୁ ହାରିଯାଇଥିଲା। ଏଥର ଦଳ ଟ୍ରଫି ହାତେଇବା ମୋଡ଼ରେ ରହିଛି। କାଲିର ମ୍ୟାଚ୍ରେ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 19.3 ଓଭରରେ ସମସ୍ତ ୱିକେଟ୍ ହରାଇ 159 ରନ୍ କରିଥିଲା। ଏହାର ଜବାବରେ କେକେଆର୍ 38 ବଲ୍ ପୂର୍ବରୁ କେବଳ ଦୁଇଟି ୱିକେଟ୍ ହରାଇ ବିଜୟ ଟାର୍ଗେଟକୁ ହାସଲ କରିନେଇଛି। ଶ୍ରେୟସ ଆୟର ଶେଷ ଯାଏ 24 ବଲ୍ରେ 58 ଓ ଭେଙ୍କଟେଶ ଆୟର 28 ବଲ୍ରେ 51 ରନ୍ କରି ଅପରାଜିତ ରହିଥିଲେ। କୋଲକାତା ଫାଇନାଲରେ ପ୍ରବେଶ କରିଥିବା ବେଳେ ହାଇଦ୍ରାବାଦ ଏବେ ଦ୍ୱିତୀୟ କ୍ୱାଲିଫାୟର ଖେଳିବ। ଆଜି ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏଲିମିନେଟର ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଯେଉଁ ଦଳ ଜିତିବ, ସେ ହାଇଦ୍ରାବାଦ ସହ ଫାଇନାଲ ଟିକେଟ୍ ପାଇଁ ଲଢ଼େଇ କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଆଜିର ଏଲିମିନେଟର ମ୍ୟାଚ୍ରେ କିଏ ବିଜୟୀ ହେବ, ରାଜସ୍ଥାନ ରୟାଲ୍ସ ନା କୋହଲିଙ୍କ royal challengers Bangalore? News desk, ଓଟ ନ୍ୟୁଜ୍।